ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରେଇକଣା ସ୍ଥିତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ମଣ୍ଡଳ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ତଥା ସୁସାହିତ୍ୟିକ ରାଜକିଶୋର ପାଢ଼ୀ ଏବଂ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅରକ୍ଷିତ ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶିକ୍ଷକ ସଞ୍ଜୟ କୁମାର ରାଉତ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଛାତ୍ରୀମାନଙ୍କ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷକ ଗଣେଶ୍ୱର ବେହେରା, କାଳୁଚରଣ ନାୟକ, ସଙ୍ଗୀତା ରାଣୀ ଜେନା, ଦ୍ରୌପଦୀ ନାୟକ, ଦେବରଞ୍ଜନ ରାଉତରାୟ, ଚୁଗୁଲି କୁମାର ମହାନ୍ତି, ଶିକ୍ଷା କର୍ମଚାରୀ ବିଜୟ ବାରିକ, ସୀତାନାଥ ତରାଇ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ, ସଭ୍ୟା, ବରିଷ୍ଠ ମୁରବୀ ଏବଂ ପୁରାତନ ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଶିକ୍ଷା କର୍ମଚାରୀ ପ୍ରମୋଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସଂଯୁକ୍ତା ମହାପାତ୍ର, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ 46ତମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଏହି ପାଳନ ଅବସରରେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ସେମାନଙ୍କର ଯେଉଁ ସମୟୋପଯୋଗୀ ଉଦ୍ୟମ, ତା ଦ୍ୱାରା ଏହା ପ୍ରଥମ ଥର ପାଇଁ ସମ୍ଭବ ହୋଇପାରିଲା। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମ ଛାତ୍ରଛାତ୍ରୀମାନଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା, ତାହା ସହରାଞ୍ଚଳର ବଡ଼ ବଡ଼ ବିଦ୍ୟାଳୟ ତୁଳନାରେ କିଛି କମ୍ ନୁହେଁ। ତାହାକୁ ବିକଶିତ କରିବାରେ ଏବଂ ଲୋକଲୋଚନକୁ ଆଣିବାରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ସ୍କୁଲ ଆରେଇକଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଥିଲା। ତ ଏଥିରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି। ତ ଏଠି ଯାହା କାର୍ଯ୍ୟକ୍ରମ ଆମର ଆନୁଷ୍ଠାନିକ ଭାବରେ ଯେମିତି କରାଯାଏ, ବାର୍ଷିକ ଉତ୍ସବ ଠିକ୍ ଢଙ୍ଗରେ ପାଳନ କରାହେଇଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ପୁରସ୍କାର ଦିଆଯାଇଛି, ସମ୍ମାନିତ କରାଯାଇଛି। ଏବଂ ଆମ ଗହଣରେ ଆମର ମୁଖ୍ୟ ବକ୍ତା ମଧ୍ୟ ଡକ୍ଟର ରାଜକିଶୋର ପାଢ଼ୀ ଥିଲେ। ତ ସଭାଟି ଖୁବ୍ ସୁନ୍ଦର ହେଇଥିଲା ଏବଂ ଏଥିରେ ପିଲାମାନଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ କିଛି ଆହ୍ୱାନ ମଧ୍ୟ ରହିଥିଲା। ଆମର ବକ୍ତବ୍ୟ ମାଧ୍ୟମରେ ଆମର ମୁଖ୍ୟ ବକ୍ତା ରଖିଥିଲେ। ଏବଂ ମୁଁ ମଧ୍ୟ ଏଥିରେ ଭାରି ଖୁସି ଯେ ବିଦ୍ୟାଳୟରେ ସବୁ ବର୍ତ୍ତମାନ ସମୟରେ ଏସବୁ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ରହିଛି। ତେଣୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଇ ସାଧୁ ଉଦ୍ୟମ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।